ବାହାନଗାରେ ଏବେ ବି ଶୁଭୁଛି ଭୂତ ପିଶାଚମାନଙ୍କ ବିକଳ ଚିତ୍କାର। ଏବେ ବି ଗୁମୁରି କାନ୍ଦୁଛି 28 ଜଣ ମରିଥିବା ଲୋକ। ପରିଚୟ ମିଳିନି କି ଶବ ସତ୍କାର ହୋଇନି। ଅଶାନ୍ତ ହୋଇ ବୁଲୁଛି ଆତ୍ମା। କେବେ ମିଳିବ ସେମାନଙ୍କ ପରିଚୟ ଓ କେବେ ହେବ ସତ୍କାର? ମଣିଷ ମରିବା ପରେ ପରିବାର ଲୋକମାନେ ଶବକୁ ନେଇ ସତ୍କାର କରନ୍ତି ଆଉ ଶୁଦ୍ଧି ହୁଅନ୍ତି। ଫଳରେ ଆତ୍ମା ମୋକ୍ଷ ପାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ବାହାନଗା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅନେକ ଲୋକଙ୍କ ଶବ ମରିବା ପରେ ସତ୍କାର ହୋଇନାହିଁ। ତେଣୁ ଏବେ ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 28ଟି ମୃତ ଶରୀର ଓ ସେମାନଙ୍କର ପରିଚୟ ମିଳିନି କି ଶବ ସତ୍କାର ବି ହୋଇନି। ତେଣୁ ଅଶାନ୍ତ ହୋଇ ଘୁରି ବୁଲୁଛି ସେମାନଙ୍କ ଆତ୍ମା। ମରିବା ପରେ ବି ଘର ଲୋକ ସେମାନଙ୍କୁ ଶେଷ ଦର୍ଶନ କରିନାହାନ୍ତି। ତେଣୁ ଏବେ ବି ମୋକ୍ଷ ଅପେକ୍ଷାରେ ରହିଛନ୍ତି 28ଟି ପ୍ରେତାତ୍ମା। ଆଉ କେତେ ଦିନ ସେମାନେ ଅତୃପ୍ତ ହୋଇ ରହିବେ, ସେ କଥା ବି କାହାକୁ ଜଣା ନାହିଁ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାକୁ 3 ମାସ ବିତିଛି ଓ ଦୁର୍ଘଟଣା ପରେ ଦୁଇଟି ପର୍ଯ୍ୟାୟରେ ମୋଟ 162 ମୃତଦେହ ଭୁବନେଶ୍ୱର ଏମ୍ସକୁ ଆସିଥିଲା। ସେଥିମଧ୍ୟରୁ 134ଟିକୁ ଚିହ୍ନଟ କରାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ସାରିଲାଣି ଓ ଅଗଷ୍ଟ ମାସ 2 ତାରିଖ ସୁଦ୍ଧା 133ଟି ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଗତ ମାସକ ମଧ୍ୟରେ ମାତ୍ର ଗୋଟିଏ ଶବ ଚିହ୍ନଟ କରାଯାଇ ହସ୍ତାନ୍ତର କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ। ତେବେ ପରିଚୟ ମିଳିନଥିବାରୁ 28ଟି ଶବ ଏମ୍ସରେ ଏବେ ବି କଣ୍ଟେନରରେ ରହିଛି ଓ କଣ୍ଟେନରରେ ଥିବା 28ଟି ମୃତଦେହ ଓ ଡିଏନ୍ଏ ପରୀକ୍ଷା ପାଇଁ ଦାବିଦାରମାନଙ୍କ ଠାରୁ ନିଆଯାଉଥିବା ରକ୍ତ ନମୁନା ମେଳ ଖାଉନଥିବା ଜଣାପଡ଼ିଛି। ସେପଟେ କେତୋଟି ହାତଗଣତି ସମ୍ପର୍କୀୟକୁ ଛାଡ଼ିଦେଲେ ପୂର୍ବାପେକ୍ଷା ଦାବିଦାର ଆସିବା ଢେର କମିଗଲାଣି। ସେହି ଆଧାରରେ ଡିଏନ୍ଏ ପରୀକ୍ଷା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ 28ଟି ଅଚିହ୍ନା ମୃତଦେହ ସେମାନଙ୍କ ସମ୍ପର୍କୀୟଙ୍କ ପାଖରେ କିପରି ପହଞ୍ଚିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଗତ ଜୁନ୍ ମାସ 2 ତାରିଖ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ 162 ମୃତଦେହଙ୍କ ଶବ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା ଓ ଫଟୋ ସମେତ ବିଭିନ୍ନ ଚିହ୍ନଟ ପ୍ରକ୍ରିୟା ମାଧ୍ୟମରେ ପର୍ଯ୍ୟାୟକ୍ରମେ 81ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଓ ବାକି 81ଟି ଶବକୁ ଏକାଧିକ ଲୋକ ନିଜର ସମ୍ପର୍କୀୟ ବୋଲି ଦାବି କରିଥିଲେ। ଏମିତିକି ଗୋଟିଏ ମୃତଦେହର ଚାରିଟି ପାଞ୍ଚଟି ଦାବିଦାର ରହିଥିଲେ। ଏଭଳି ହେବା ଯୋଗୁଁ ମୃତଦେହ ହସ୍ତାନ୍ତରରେ ସମସ୍ୟା ଦେଖାଦେଇଥିଲା। ଏକାଧିକ ଦାବିଦାର ଥିବା ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ପରୀକ୍ଷା କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଏଯାବତ୍ ମୋଟ 119 ଜଣ ଦାବିଦାରଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିଲା ଓ ସେଠାରେ ମ୍ୟାଚିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇ ଏମ୍ସକୁ ପାଞ୍ଚଟି ପର୍ଯ୍ୟାୟରେ ରିପୋର୍ଟ ପ୍ରଦାନ କରାଯାଇଛି। 119 ଜଣ ସମ୍ପର୍କୀୟଙ୍କ ରକ୍ତ ନମୁନା ମୃତକଙ୍କ ଡିଏନ୍ଏ ସହିତ ମ୍ୟାଚ୍ କରାଯିବା ପରେ 53 ଜଣ ମୃତକଙ୍କ ପରିଚୟ ମିଳିଛି। ସେଥିମଧ୍ୟରୁ 52ଟି ମୃତଦେହ ଅଗଷ୍ଟ ମାସ 2 ତାରିଖ ସୁଦ୍ଧା ହସ୍ତାନ୍ତର କରାଯାଇଥିଲା। ଅଗଷ୍ଟ ମାସଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ଆଉ ମାତ୍ର ଗୋଟିଏ ମୃତଦେହ ଚିହ୍ନଟ କରାଯାଇ ହସ୍ତାନ୍ତର କରାଯାଇପାରିଛି। ମାସକ ମଧ୍ୟରେ ମାତ୍ର ଗୋଟିଏ ମୃତଦେହ ଚିହ୍ନଟ ହେବା ବାକି 28ଟି ମୃତଦେହଙ୍କ ପରିଚୟ ମିଳିବା ପ୍ରକ୍ରିୟାକୁ ଅନିଶ୍ଚିତତା ଭିତରୁ ଠେଲି ଦେଇଛି। Bureau report, MTC news.